ମା'ର ମମତା ଆଗରେ ତୁଚ୍ଛ ସାବ୍ୟସ୍ତ ହେଲା ଜୀବନର ମୋହ। ମୃତ୍ୟୁର ମାୟାଜାଲରେ ବାନ୍ଧିଦେଲା ମମତାର ଡୋର। ଚାହୁଁ ଚାହୁଁ ଆଖି ଆଗରେ ଲିଭିଗଲା ଜୀବନ ଦୀପ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ତୋରଡ଼ାନଳୀ ଗ୍ରାମରେ ଏଭଳି ଏକ ଲୁହଭରା ଘଟଣା ସାମ୍ନାକୁ ଆସିଛି। କୂଅରେ ପଡ଼ିଥିବା 3 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିବାକୁ ଯାଇ ମା'ର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଡିହଡୋଳ ଗ୍ରାମର ନବକିଶୋର ସାହୁଙ୍କ ସ୍ତ୍ରୀ ଜୟନ୍ତୀ ସାହୁ ନିଜ କ୍ୟାନ୍ସର ପୀଡ଼ିତା ମା ଜାଇତ୍ରୀ ସାହୁର ସେବା କରିବା ପାଇଁ 2 ମାସ ହେଲା ତୋରଡ଼ାନଳୀ ଗ୍ରାମକୁ ଯାଇଥିଲେ। ମଧ୍ୟାହ୍ନ ସମୟରେ 3 ବର୍ଷର ପୁଅ ପ୍ରିନ୍ସ ସହିତ ପାଖ କୂଅକୁ ଗାଧୋଇବାକୁ ଯାଇଥିଲେ। ମା ଜୟନ୍ତୀ ଲୁଗା ସଫା କରୁଥିବା ବେଳେ ପୁଅ ପ୍ରିନ୍ସ ଅସାବଧାନତା କାରଣରୁ କୂଅରେ ଖସି ପଡ଼ିଥିଲା।
ଡିହଡୋଳ।
ନା କଣ?
ନବକିଶୋର ସାହୁ, ଡିହଡୋଳ।
କ'ଣ କେମିତି ହେଇଥିଲା ଆପଣ ସ୍ତ୍ରୀଙ୍କର ଡେଥ୍?
ଆଜ୍ଞା, ସେ ସକାଳେ ଗାଧୋଇବାକୁ ଯାଇଥିଲେ କୂଅ ପାଖକୁ, ଆଉ କୂଅରେ ସେଠୁ ପୁଅକୁ ଧରିନା ଯାଇଥିଲେ କୂଅଠି। କୂଅଠୁ କୂଅ ଭିତରେ ଖସି ପଡ଼ିଛି ବୋଧେ, ସେ ଇଏ ସେଠୁ ପଛରେ ମା ତା ମା ଡେଇଁ ପଡ଼ିଛି। ସେଠୁ ଦୁଇ ଜଣ ଯାକ କୂଅ ଭିତରେ ପଡ଼ିଯାଇଛି। ଆଉ ଏ ଆମ ଶାଳୀ ଡାକିଗଲା, କହିଲା ଭେଣେଇ, କୂଅରେ ପୁଅ ଭାସୁଛି। ସେଠୁ ଗଲାବେଳକୁ ଦେଖିଲି ଯେ ଭାସୁଛି। ସେଠୁ ମୁଁ ଡେଇଁକି ଆଣିକି ମେଡ଼ିକାଲ ଆଣିଲି। ସେଠୁ ଡାକ୍ତର ତାକୁ ମୃତ ଘୋଷଣା କରିଦେଲେ। ଆଉ ସେଠୁ ଆମେ
ପୁଅକୁ ଉଦ୍ଧାର କରିବାକୁ ଯାଇ ଜୟନ୍ତୀ ମଧ୍ୟ କୂଅକୁ ଡେଇଁ ପଡ଼ିଥିଲେ। ଫଳରେ କୂଅରେ ଉଭୟ ମା ଓ ପୁଅ ବୁଡ଼ି ଯାଇଥିଲେ। ସେମାନଙ୍କର ଆସିବାର ବିଳମ୍ବ ହେବାରୁ ସାନ ଭଉଣୀ ଅନିତା କୂଅ ନିକଟକୁ ଯାଇଥିଲେ। କୂଅରେ 3 ବର୍ଷର ଶିଶୁପୁତ୍ର ପ୍ରିନ୍ସ ଭାସୁଥିବାର ଦେଖି ଅନିତା ଚିତ୍କାର କରି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ।
ଆପଣ ନା?
ଅନିତା ସାହୁ।
ଆପଣ କ'ଣ ଲାଗିଛନ୍ତି?
ନାନୀ।
କ'ଣ କେମିତି ହେଇଥିଲା ତାଙ୍କର ଡେଥ୍?
ସେ ଯେଉଁ ଗାଧି ଯାଇଥିଲା କୂଅକୁ, ଯାଇଥିଲା, ଛୁଆ ଖସି ପଡ଼ୁ ପଡ଼ୁ ସିଏ ବି ଡେଇଁ ଦେଇଛି। ମୁଁ କିଆ ନାଇଁ ଡେରି ହେଉଛି କହିବା ପାଇଁ ମୁଁ ଯାଇଲି, ଦେଖିଲି ଯେ ଛୁଆଟି ଭାସୁଛି, ନାନୀ ବାହାରି ନଥିଲା।
ତାପରେ କ'ଣ ହେଲା?
ତାପରେ ହେଠୁ ଭେଣେଇ ଗଲେ, ଛୁଆଟାକୁ ଆଣିଲେ, ବାପା ହେରିକା ପଶିକିନି ହେଠୁ ତାପରେ ନାନୀକୁ ଆଣିଲେ। ପୁଅକୁ ଆଗ ଅଣା ହେଲା, ତାପରେ ନାନୀକି ପଛରେ।
ତାପରେ କ'ଣ କଲେ ଆପଣ?
ମେଡ଼ିକାଲ ଧରିକି ଆସା ହେଲା।
କ'ଣ କହିଲେ?
ଡାକ୍ତର କହିଲେ ମରିଯାଇଛନ୍ତି।
ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟ ମା ଓ ପୁଅଙ୍କୁ କୂଅରୁ ଉଦ୍ଧାର କରାଯାଇ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପରଜଙ୍ଗ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ କରାଇ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।